ପୂଣ୍ଣଚନ୍ଦ୍ର ମଲ୍ଲିକ ମୋ ନାଁ। ମୋର।
କେଉଁ ଗାଁ ଆପଣଙ୍କର?
ସିଠାଳ।
ହଁ, କ'ଣ ଆପଣ ଚାଷ କରିଛନ୍ତି?
ମୁଁ ଆଜ୍ଞା ଏ ଲକଡାଉନ ପଶିଲା ପରେ ମୁଁ ଅଟୋ ଚଲାଉଥିଲି। ଏ ଲକଡାଉନ ପଶିଲା ପରେ ମୁଁ କ'ଣ କଲି, ଗୋଟେ ଦେଖିଲି, ଚିନ୍ତା କଲି କେମିତି ଆଉ ପରିବାର ପୋଷିବି। ମୁଁ ସେଇଠୁ ମୁଣ୍ଡରେ ପୁରେଇଲି ଯେ କଦଳୀ ଚାଷଟା କରିବି। କଦଳୀ ଗୋଟାଏ ଏକର ପକେଇଛି। ଆଉ ଫାଷ୍ଟ ଲୋକ ଲଗେଇକିରି, ମୋର ବି ପାୱାର ଟିଲର ଅଛି, ହଳ ଫଳ କରିକିରି ଆଣିଥିଲି ଭୁବନେଶ୍ୱରରୁ ଗୋଟେ ଇଏରୁ, ଫାର୍ମ ଇଏରୁ, ସେଠୁ କିଛି ତାଡ଼ ଆଣିଥିଲି। ଆଉ ଗାଉଁଲି ତାଡ଼ ସବୁ କଲେକ୍ସନ୍ କରିକିରି ଆରମ୍ଭ କରିଛି ଆଉ।
ଯେ ବର୍ତ୍ତମାନ କେମିତି କ'ଣ ପ୍ରୋସେସିଂଟା କେମିତି, କେତେ ଫୁଟରେ କେତେ ଫୁଟ କ'ଣ କରୁଛନ୍ତି?
ଏ ଆଜ୍ଞା, ମୁଁ ମୋ ଆଇଡ଼ିଆରେ ମୁଁ 10 ଫୁଟରେ 10 ଫୁଟ ମାନେ ବ୍ୟବଧାନରେ ଗଛ ଗୋଟାକୁ 10 ଫୁଟ ଦୂରତାରେ ଲଗେଇଥିଲି। 10ରୁ 12 ଫୁଟ ଭିତରେ ଲଗେଇଥିଲି। ଲଗେଇଲା ପରେ ମୁଁ ଦେଖିଲି ପ୍ରଣାଳୀଟା ଠିକ୍ ବି ହେଉଛି। ଏବେ ବି ଚାଷ ଠିକ୍ ଚାଲିଛି ବି।
ସାର ଔଷଧ କ'ଣ ସବୁ?
ସାର ବିଶେଷ କିଛି ଏଥିରେ ମୁଁ ଦେଇନି। ଗ୍ରୋମର, ପଟାସ ଏଇ ଅଳ୍ପ ମାତ୍ରାରେ ଦେଇଛି ବିଶେଷ।
ଗଛ ବଢ଼ିଲା ବେଳେ?
ଗଛ ଲାଗିଲା ପରେ ମାସେ ଦେଢ଼ ମାସ ପରେ ମୁଁ ଦେଇଥିଲି।
ଆହୁରି ପଡ଼ିବ ଇଏ ଆହୁରି।
ଆଉ ଗୋବର ଖତ କିଛି ଫାଷ୍ଟ ଦିଆ ହେଇକିରି ଲାଗିଥିଲା। ତାପରେ କୁକୁଡ଼ା ମଳ ସବୁ କମ୍ପୋଷ୍ଟ କରିକିରି ତା ସାଇଡ଼ରେ ଦେଇକିରି, ଗଛ ମୂଳରୁ ଚାଖଣ୍ଡେ ଫୁଟେ ଛାଡ଼ିକିରି ଲଗେଇକିରି ଚାଲିଛି ଆଉ।
କେତେ ଦିନ ଭିତରେ ଫଳ ହେଇଛି?
ଏ ଆଜ୍ଞା, 8 ମାସ 9 ମାସ ଭିତରେ ସବୁ ଫଳ।
ତଥାପି କେତେ ଟଙ୍କା ଆପଣ ବିକି ସାରିଲେଣି?
ମୁଁ ଆଜ୍ଞା ପ୍ରଥମ 4 ଗୁଣ୍ଠୁ କରିଥିଲି। 4 ଗୁଣ୍ଠରୁ ମୁଁ 45,000 ଟଙ୍କା ଇନକମ୍ କରିଥିଲି, ଖର୍ଚ୍ଚ କରିଥିଲି। ମୁଁ ତ ଆଉ ମୋର ଏତେ ମୁଁ ଚାଷବାସ କରେନି, ଅଟୋ ଚଲାଏ। ମୁଁ କିଛି ଲୋକ ଡାକିକିରି ସବୁ ଗାଡ଼ ଫାଡ଼ ଖୋଳି ସବୁ ତାଡ଼ ସବୁ ଗାଁରୁ କଲେକ୍ସନ୍ କରିକି ଟଙ୍କା 8-9 ହଜାର ଖଣ୍ଡ ଖର୍ଚ୍ଚ କରିଥିଲି।
ତ ଏବେ ସୁଦ୍ଧା ଇଏ କେତେ ଏକର ବିଲ ହେବ?
ମୁଁ ଆଜ୍ଞା 1 ଏକର ପକେଇଛି।
କେଉଁଠି?
ଆଉ ଜଣେ ଆମର ସାଙ୍ଗ, ସିଏ ବି ମିଶିକିରି, ସିଏ ତାଙ୍କର ଅଲଗା ପକେଇଛନ୍ତି, ମୁଁ ମୋର ପକେଇଛି।
ଗୋଟେ କାନ୍ଦି କେତେ ଟଙ୍କା ନା ଆପଣ ବିକ୍ରି କରୁଛନ୍ତି?
ଆଜ୍ଞା, କାନ୍ଦି ତ ଆମର ଗୋଟା ହିସାବ, ଗୋଟା 3 ଟଙ୍କାରୁ 6 ଟଙ୍କା ଯାଏ ଅଛି, କଦଳୀ ଦେଖିକି।
ଛୁଇଁ?
ଆଜ୍ଞା, ଛୁଇଁ ଯଦି ବଡ଼ ଛୁଇଁ ହେଲା, ମୁଁ କାର୍ତ୍ତିକ ମାସରେ 6 ଟଙ୍କା ନା ଗୋଟାଏ କଦଳୀକି ବିକିଛି।
ଗୋଟେ ଗୋଟେ କାନ୍ଦିରେ କେତେ କଦଳୀ ରହୁଛି?
600 ଟଙ୍କା। କଦଳୀ ମୋର 135, 37 ଯାଏ ମୁଁ ଗୋଟେ କାନ୍ଦିରେ ବାହାରିଛି ମୋର।
କେତେ ଫେଣା ହେଉଛି?
ପ୍ରାୟତଃ 11 ଫଣା, 10 ଫଣା, 12 ଫଣା ଯାଇ ଅଛି।
ଆପଣ ଟେକି ପାରନ୍ତି?
ମୁଁ ଆଜ୍ଞା ଗୋଟେ କାନ୍ଦି ପାଣି ଏଠି ମାନେ 2ଟା ଜୋର ଏଠି ଅଛି ପାଣି ଯିବା ପାଇଁ। ମୁଁ ଆଜ୍ଞା ସେ ଧାନ କିଆରେ କାଦୁଅରେ ପଶି ଗୋଟେ କାନ୍ଦି ନେଇକି ଯିବା ସରିକି ମୁଁ ଆଜ୍ଞା ଚାଷବାସ କିଛି କରେନି। ମୋ ଦଫା ରଫା ସେ 2 ଜାଗା 3 ଜାଗା ଥୋଇ ଥୋଇକା ନିଏ।
ସେ କ'ଣ କହିବେ? କଦଳୀ ଚାଷ ଲାଭଦାୟକ ଫସଲ ବୋଲି ଭାବୁଛନ୍ତି?
ହଁ ଆଜ୍ଞା, ଏଥିରେ କିଛି ଇଏ ନାହିଁ, ପୁରା ଜଣେ ଆରାମସେ ପରିବାର ଚଳେଇ ପାରିବ।
ଯେଉଁମାନେ ଲକଡାଉନରେ ଏମିତି ସବୁ ବେସାହାରା ହେଇ ପଡ଼ୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଯେ?
ନାଇଁ, ଇଏ ତ
ସବୁ କାନ୍ଦି
ମାନେ କିଛି ଏଠୁ ଆମ ଓଡ଼ିଶାରୁ ବାହାରକୁ ପଳାଉଛନ୍ତି। ଜମିବାଡ଼ି ଯେଉଁମାନଙ୍କର ବି ଅଛି, ସେମାନେ ଚାଷବାସ ନ କରି ଛାଡ଼ିକିରି ବାହାରେ ଯାଇ କମ୍ପାନୀରେ ଖଟୁଛନ୍ତି। କିନ୍ତୁ ଅନେକ ଚାଷର ଅନେକ ପ୍ରଣାଳୀ ଅଛି, ଯିଏକି ଏଠି ନିଜେ ନିଜ ଆଇଡ଼ିଆରେ ବି କରିପାରିବେ। କିଛି ଆମକୁ ଗଭର୍ଣ୍ଣମେଣ୍ଟ କିଛି ଏଠି ସାହାଯ୍ୟ ମିଳିନି। ଆମେ ନିଆଳି ଯାଇକିରି ଆମର ସୁଶାନ୍ତ ସାର୍ଙ୍କ ସହିତ କଣ୍ଟାକ୍ଟ କଲା ପରେ ବି ସୁଶାନ୍ତ ସାର୍ଙ୍କୁ ଡାକିଲୁ, ଏ ପର୍ଯ୍ୟନ୍ତ ଆମକୁ କିଛି ସାହାଯ୍ୟ ନାହିଁ। କିନ୍ତୁ ଆମେ ଗୋଟେ ମୁଁ ତ ବସିଥିଲା ଅବସ୍ଥାରେ ମୁଁ କହିଲି ନାଇଁ, ଏ ଶାରୀରିକ ପରିଶ୍ରମ ଦରକାର, ପ୍ଲସ୍ ସବୁ କିଛି ନିଜେ ନିଜେ ଚାହିଁଲେ ସବୁ କିଛି ହେଇପାରିବ।
ନିଜେ ଚାହିଁଲେ ସବୁ କିଛି